ରୁଷରେ 8.8 ତୀବ୍ରତାର ଭୂକମ୍ପ, ବହୁ ଦେଶରେ ସୁନାମି ଆଶଙ୍କା। ବୁଧବାର ଦିନ 11ଟା 25 ମିନିଟ୍ରେ ରୁଷର ପୂର୍ବ ଉପକୂଳରେ ଥିବା କମଚଟକା ଦ୍ୱୀପରେ ହୋଇଥିଲା ଶକ୍ତିଶାଳୀ ଭୂମିକମ୍ପ। ଭୂକମ୍ପ କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ ମାତ୍ର 19.3 କିଲୋମିଟର ଗଭୀରତାରେ ରହିଥିବାରୁ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇବା ଆଶଙ୍କା କରାଯାଉଛି। ଭୂକମ୍ପ ପ୍ରଭାବରେ ପ୍ରଶାନ୍ତ ମହାସାଗରରେ 4 ମିଟର ବା 13 ଫୁଟ ଉଚ୍ଚତାର ସୁନାମି ଆସିବା ଆଶଙ୍କା ସୃଷ୍ଟି ହୋଇଛି। କାମଚଟକାର ସେଭେରୋ କୁରିଲସ୍କ ସହରରେ 3ରୁ 5 ମିଟର ଉଚ୍ଚତାର ସୁନାମି ଆସିଛି। ଫଳରେ ସେଠାକାର ବନ୍ଦର ଅଞ୍ଚଳ ଜଳମଗ୍ନ ହେବା ସହ ଜାହାଜ ଓ ବନ୍ଦର ନିକଟରେ ଥିବା କାରଖାନା କ୍ଷତିଗ୍ରସ୍ତ ହୋଇଛି। ସେଭେରୋ କୁରିଲସ୍କରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ସେଠାରେ ରହୁଥିବା ପ୍ରାୟ 2ରୁ 3 ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କାମଚଟକାର ରାଜଧାନୀରେ ବିଦ୍ୟୁତ୍ ସେବା ବନ୍ଦ ରହିଥିବା ବେଳେ ମୋବାଇଲ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ରୁଷ ଭୂକମ୍ପ ପ୍ରଭାବରେ ଜାପାନରେ ମଧ୍ୟ ସୁନାମି ଆଶଙ୍କା ସୃଷ୍ଟି ହୋଇଛି। ଜାପାନର ହୋକାଇଡୋ ଦ୍ୱୀପର ଉତ୍ତରାଞ୍ଚଳରେ 30 ସେଣ୍ଟିମିଟରର ସୁନାମି ସୃଷ୍ଟି ହୋଇଛି। ତେବେ ଆଗକୁ 3 ମିଟର ଉଚ୍ଚତାର ଜୁଆର ଆସିବା ଆଶଙ୍କା ରହିଛି। ପୂର୍ବରୁ ଜାପାନରେ ଉତ୍ତରରେ ହାକାଇଡୋରୁ ଦକ୍ଷିଣରେ ୱାକାୟାମ ଦ୍ୱୀପ ପର୍ଯ୍ୟନ୍ତ ସୁନାମି ଆଲର୍ଟ ଜାରି ହୋଇଥିଲା। ଜାପାନରେ ପ୍ରାୟ 20 ଲକ୍ଷ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ସୁନାମି ଯୋଗୁଁ ହୋକାଇଡୋ ଦ୍ୱୀପର ଉତ୍ତର ପୂର୍ବରେ ଥିବା ବନ୍ଦର ସହର ନେମୁରୋ ପ୍ରଭାବିତ ହୋଇଛି। ତେବେ ଏପର୍ଯ୍ୟନ୍ତ ଜାପାନରେ କୌଣସି କ୍ଷୟକ୍ଷତି ରିପୋର୍ଟ ମିଳିନାହିଁ। ଫୁକୁସିମାରେ ଥିବା ଆଣବିକ କେନ୍ଦ୍ରରୁ କର୍ମଚାରୀମାନଙ୍କୁ ହଟାଯାଇଛି। ଭୂମିକମ୍ପର ପ୍ରଭାବରେ ଆମେରିକାର ହାୱାଇରେ ମଧ୍ୟ ସୁନାମି ସତର୍କତା ଜାରି ହୋଇଛି। ଏପର୍ଯ୍ୟନ୍ତ ସେଠାରେ ପ୍ରାୟ 5 ଫୁଟ ଉଚ୍ଚତାର ସୁନାମି ଆସିଛି। ତେବେ ସନ୍ଧ୍ୟା 7ଟା ପରେ ଅଧିକ ଉଚ୍ଚତାର ଜୁଆର ଆସିବା ଆଶଙ୍କା କରାଯାଉଛି। ତେଣୁ ସତର୍କତା ସ୍ୱରୂପ ହାୱାଇର ସମସ୍ତ ବାଣିଜ୍ୟିକ ବନ୍ଦରକୁ ବନ୍ଦ ରଖାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ହାୱାଇ ଉପକୂଳରେ ଥିବା କିଛି ଏୟାରପୋର୍ଟକୁ ମଧ୍ୟ ବନ୍ଦ ରଖାଯାଇଛି। ରୁଷ ଭୂକମ୍ପ ପ୍ରଭାବରେ କାଲିଫର୍ଣ୍ଣିଆର ଉପକୂଳରେ ମଧ୍ୟ ସୁନାମି ଆଶଙ୍କା ସୃଷ୍ଟି ହୋଇଛି। ଆରେନା କୋଭ ଓ ମଣ୍ଟେରି ଅଞ୍ଚଳରେ ପ୍ରାୟ 1.5 ଫୁଟ ଉଚ୍ଚତାର ଜୁଆର ଆସିଥିବା ବେଳେ ଆଗକୁ ଏହାର ତୀବ୍ରତା ବଢ଼ିବ ବୋଲି ଆଶଙ୍କା କରିଛି ଆମେରିକା ପାଣିପାଗ ବିଭାଗ। କାଲିଫର୍ଣ୍ଣିଆର ଆଉ କିଛି ଅଞ୍ଚଳରେ ସୁନାମି ଆଶଙ୍କା ରହିଥିବା ବେଳେ କିଛି ଅଞ୍ଚଳରୁ ସୁନାମି ଆଲର୍ଟ ହଟାଯାଇଛି। ଆମେରିକା ସମେତ Philippines, Indonesia, Taiwan, Ecuador, Chile, Peru ଓ ନ୍ୟୁଜିଲାଣ୍ଡରେ ମଧ୍ୟ ସୁନାମି ସତର୍କତା ଜାରି କରାଯାଇଛି। ପରିସ୍ଥିତି ଉପରେ ନଜର ରଖାଯାଇଥିବା ବେଳେ ଲୋକଙ୍କୁ ସମୁଦ୍ର ନିକଟକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଭୂମିକମ୍ପ ଏବଂ ଏହାର ପ୍ରଭାବରେ ଆସିଥିବା ସୁନାମି ଯୋଗୁଁ ଏପର୍ଯ୍ୟନ୍ତ ବଡ଼ ଧରଣର କ୍ଷୟକ୍ଷତି ରିପୋର୍ଟ ମିଳିନାହିଁ। ତେବେ ପରିସ୍ଥିତି ଉପରେ ନଜର ରଖାଯାଇଛି। ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାର ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। 1952 ମସିହାରେ କାମଚଟକାରେ ରିକ୍ଟର ସ୍କେଲରେ 9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଚଳିତ ଜୁଲାଇ ମାସରେ କାମଚଟକା ନିକଟରେ ପାଞ୍ଚଟି ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। 2011 ମସିହାରେ ଜାପାନରେ 9 ତୀବ୍ରତାର ଭୂମିକମ୍ପ ସବୁଠାରୁ ଶକ୍ତିଶାଳୀ ଥିଲା। ଏ ଭୂମିକମ୍ପ ଯୋଗୁଁ ସୁନାମି ଆସିଥିଲା। ଫୁକୁସିମା ପରମାଣୁ କେନ୍ଦ୍ର ମଧ୍ୟ ବେଶ୍ କ୍ଷତିଗ୍ରସ୍ତ ହୋଇଥିଲା। Bureau report, Kalinga TV.